ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ବେଳେବେଳେ ଆମେ ଅନେକ ଇନଫର୍ମେସନ୍ ଦେଇଥାଉ ଯାହା ଠିକ୍ ନଥାଏ, ଅଫିସିଆଲି ହେଉ ନନ୍ ଅଫିସିଆଲି ହେଉ। ଆମେ ଗୁଡ଼ିଏ ବିଷୟ କହିଥାଉ ଅନ୍ୟମାନଙ୍କ ବିଷୟରେ, ତାହା ଭୁଲ ଥାଏ। ଆଉ ଆମେ ବେଳେବେଳେ କ'ଣ କରୁ, ଭୁଲ ରିପୋର୍ଟ ଦେଇକି ଆମେ ନୀରବ ରହିଯାଇଥାଉ, କିଏ ଜାଣିବେ ନାହିଁ। ଆଜି ଦେଶରେ ଆପଣ ଦେଖିବେ କୌଣସି ଡାଟା ସଠିକ୍ ନୁହେଁ, ଲୁଚେଇ ଦିଆଯାଉଛି, ଅପମିଶ୍ରିତ କରାଯାଉଛି, ଭୁଲ ତଥ୍ୟ ଦିଆଯାଉଛି, ବଢ଼େଇ ଚଢ଼େଇକି ଦିଆଯାଉଛି, କିନ୍ତୁ ସତ୍ୟ ତଥ୍ୟ କେଉଁଠି ମିଳୁନାହିଁ। ଏପରି ସମୟରେ ମୁଁ କହିବା ପାଇଁ ଚାହେଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର ଦାୟିତ୍ୱ ରହିଛି ଆମେ ସଠିକ୍ ବିଷୟ କହିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଶ ନିଜ ଦେଶରେ ଏ ପ୍ରକାର ଏକ ଭୁଲ ଭ୍ରାନ୍ତି ତଥ୍ୟ ଦିଆଯିବ ଏହା ଆମେ ପରିକଳ୍ପନା କରିନଥିଲୁ। ଖବରକାଗଜରେ ଭୁଲ ରିପୋର୍ଟ, ମିଡ଼ିଆରେ ଭୁଲ ରିପୋର୍ଟ, ସରକାର ଠିକ୍ ରିପୋର୍ଟ ଦିଅନ୍ତି ନାହିଁ, ଲୋକମାନେ ଠିକ୍ ରିପୋର୍ଟ ଦିଅନ୍ତି ନାହିଁ। ସରକାରୀ ବେସରକାରୀ ସ୍ତରରେ କୌଣସି ତଥ୍ୟ ନିର୍ଭୁଲ ନଥାଏ, ଅତିରଞ୍ଜିତ ଥାଏ, ଅପମିଶ୍ରିତ ଥାଏ। ଏମିତି ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଯଦି ଜାଣିନାହାନ୍ତି ନୀରବ ରୁହନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ସଠିକ୍ ବିଷୟ ଆପଣମାନେ ପାଉନାହାନ୍ତି। ଏ ବିଷୟରେ ଚିନ୍ତା କରନ୍ତୁ। ରୋମୀୟ ତାର 15 ପର୍ବ 18 ପଦ ଲେଖାଯାଏ, କାରଣ ବିଜାତିମାନଙ୍କୁ ଆଜ୍ଞାବହ କରିବା ନିମନ୍ତେ ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ, ଅର୍ଥାତ୍ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟକର୍ମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରି ନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ସାଧୁ ପାଉଲ ସେ କ'ଣ କହୁଛନ୍ତି? ଖ୍ରୀଷ୍ଟ ମୋ ଦ୍ୱାରା ବାକ୍ୟରେ ଓ କର୍ମରେ ଓ ନାନା ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଯାହା ଯାହା ସାଧନ କରିନାହାନ୍ତି, ଏପରି କୌଣସି ବିଷୟ କହିବାକୁ ମୁଁ ସାହସ କରିବି ନାହିଁ। ଏଠୁ ଆମେ ଜାଣିପାରୁଛୁ ସାଧୁ ପାଉଲଙ୍କ ଲେଖାରେ ସମସ୍ତ ବିଷୟ ନିର୍ଭୁଲ ଅଟେ, ସମସ୍ତ ତଥ୍ୟ ନିର୍ଭୁଲ ଅଟେ। ସେ ସବୁବେଳେ ଯତ୍ନବାନ ଅଟନ୍ତି କିପରି ସତ୍ୟ ତଥ୍ୟ ଦେବେ, କିପରି ସତ୍ୟତା ପ୍ରକାଶ, ଯାହା ପ୍ରଭୁ କରିନାହାନ୍ତି, ଯାହା ଘଟି ନାହିଁ, ଯାହା ହେଇନାହିଁ, ସେଇଟାକୁ ସେ କହିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବେଳେବେଳେ ଆମେ ଲେଖିବା ସମୟରେ ସଂଖ୍ୟାର ମଧ୍ୟ ତଳେ ଉପରେ କରିଥାଉ, ଆମେ ସଠିକ୍ ସଂଖ୍ୟା କହିନଥାଉ। କେତେ ଜଣ ଆସିଥିଲେ? 5-7 ଜଣ। 5 ନା 7, 5-7 ଜଣ କ'ଣ ଗଣି ହେବନି? ସଂଖ୍ୟା ସଠିକ୍ ହେବା ଦରକାର। ବେଳେବେଳେ ଦେଖିବେ ଆକାଉଣ୍ଟସ୍ ଲେଖିବା ସମୟରେ ମଧ୍ୟ ଆମେ କେଉଁଠି ଆଡ଼ଜଷ୍ଟମେଣ୍ଟ କରିଥାଉ। ପ୍ରଭୁ ସେଇଟା ଚାହାନ୍ତି ନାହିଁ। ଆମର ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ ହେବା ଦରକାର। ଆପଣ ଭୁଲ ତଥ୍ୟ ଦିଅନ୍ତୁ ନାହିଁ। ଆଜିଠୁ ଆମେ ଯତ୍ନବାନ ହେବା। ପ୍ରିୟ ଭାଇ ଭଉଣୀମାନେ, ଏଟଲିଷ୍ଟ ଖ୍ରୀଷ୍ଟିଆନ ମାନେ ଆମେମାନେ ଆମ ରିପୋର୍ଟିଂରେ ଆମେ ସତ୍ୟତା ଅବଲମ୍ବନ କରିବା ଦରକାର, କାରଣ ଆମମାନଙ୍କର ପ୍ରତିଟି ବିଷୟ ଆମର ପ୍ରଭୁ ନିରୀକ୍ଷଣ କରୁଛନ୍ତି। କୌଣସି ବିଷୟ ଆମେ ଅତିରଞ୍ଜିତ କରିବା ନାହିଁ, ତା ମାଣ୍ଡଳିକ ଭାବରେ ହେଉ ବା ସାମାଜିକ ଭାବରେ ହେଉ ବା ଆନୁଷ୍ଠାନିକ ଭାବରେ ହେଉ, କୌଣସି ବିଷୟରେ ଆମେ ଭୁଲ ତଥ୍ୟ ଦେବା ନାହିଁ। ଏବେ ପର୍ଯ୍ୟନ୍ତ ଦେଶରେ ଆମେ ଗୁଡ଼ିଏ ବିଷୟ ଘଟିଯାଇଛି, ଆମେ ଜାଣିନାହୁଁ। ପ୍ରତିଦିନ ସରକାର କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ସଂସ୍ଥା କିଛି ଲୁଚାଇବାକୁ ଚେଷ୍ଟା କରୁଛି, ଲୋକମାନେ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟର ମାନେ ଏତେ ପାଠ ସାଠ ପଢ଼ି ରିପୋର୍ଟିଂ କରୁଛନ୍ତି, ଗୋଟେ ସଂକଳ୍ପ ନେଉଛନ୍ତି ସମାଜକୁ ମୁଁ ସତ୍ୟ ତଥ୍ୟ ଦେବି ବୋଲି, ସେମାନେ ମଧ୍ୟ ବିକ୍ରି ହେଇଯାଉଛନ୍ତି। ଆଜିର ମିଡ଼ିଆକୁ ଗୋଟେ ନୂଆ ନାଁ ଦିଆଯାଇଛି। ମୁଁ ଜାଣେ ନା ଭୁଲ ରିପୋର୍ଟ ତଥ୍ୟ ଦେଇ ଯେଉଁ ସ୍ତ୍ରୀ ପିଲାଙ୍କୁ କେମିତି ସାମ୍ନା କରିପାରୁଥିବେ। ନାଇଁ, ଭୁଲ କହିଲେ ତ ଆପଣ ଲୋକଙ୍କ ପାଖରେ ଛାତି ଡେରିକି ବୁଲି ପାରିବେ, କିନ୍ତୁ ନିଜକୁ ସାମ୍ନା କରିପାରିବେ କି? ମୁଁ ଯେତେବେଳେ ଭୁଲ କାମ କରେ ମିରର ସାମ୍ନାରେ ଠିଆ ହେଇପାରେ କି? କିଏ ଠିଆ ହେଇପାରେ ମିରର ସାମ୍ନା? ଯାହାର ବିବେକ ମରିଯାଇଛି। ଯେଉଁମାନଙ୍କ ବିବେକ ମରିଯାଇଛି, ବିବେକହୀନ ଲୋକ ହିଁ ସେ କ'ଣ କରିପାରିବ? କେତେ ଲୋକ ମରିଗଲେ ରିପୋର୍ଟ ଠିକ୍ ନାହିଁ, କେତେ ସମସ୍ୟା କରୁଛି ରିପୋର୍ଟ ଠିକ୍ ନାହିଁ। ଚାରିଆଡ଼େ ଦେଖନ୍ତୁ। ମାନେ ଆଜିର ମିଡ଼ିଆ ବିଷୟରେ ଗୁଡ଼ିଏ କଥା କୁହାଯାଏ, ଦଲାଲି ମିଡ଼ିଆ ବୋଲି କୁହାଯାଉଛି। ମାନେ ଭାବି ଦେଖନ୍ତୁ କେତେ ବଡ଼ ଗାଳି, ମାନେ ନିରପେକ୍ଷ ହେବା କଥା। ଆମର ସାମ୍ବାଦିକତାକୁ କ'ଣ ବୋଲି କୁହାଯାଉଛି? ସମ୍ବିଧାନର ଗୋଟେ ସ୍ତମ୍ଭ ବୋଲି କୁହାଯାଉଛି। ଭାବି ଦେଖନ୍ତୁ, ଏତେ ମର୍ଯ୍ୟାଦାବନ୍ତ ସ୍ଥାନ, ସେଇଟା ମଧ୍ୟ କଳୁଷିତ ଅଟେ। ରିପୋର୍ଟ, ଅଫିସିଆଲି ରିପୋର୍ଟ ଭୁଲ ଅଟେ, ସାମାଜିକ ରିପୋର୍ଟ ଭୁଲ ଅଟେ, ସରକାରୀ ବା ବେସରକାରୀ ହଉ, କେହି ମଧ୍ୟ ଠିକ୍ ତଥ୍ୟ କାହିଁକି ଦେଉନାହାନ୍ତି? ଏପରି ସ୍ଥଳରେ ଗୋଟେ ଆହ୍ୱାନ ଆସିଛି, ଯେଉଁମାନେ ଆଜି ଶୁଣୁଛନ୍ତି, ଆପଣ ଖ୍ରୀଷ୍ଟିଆନ ହୁଅନ୍ତୁ ବା ଅଣଖ୍ରୀଷ୍ଟିଆନ ହୁଅନ୍ତୁ, ଗୋଟେ ଭାରତୀୟ ଭାବରେ ଆଜି ନିଷ୍ପତ୍ତି ନିଅନ୍ତୁ, ମୋର ତଥ୍ୟ ଠିକ୍ ରହିବ, ମୋର ହଁ କଥା ହଁ ହେବ, ନା କଥା ନା ହେବ। ମୋର ପେନ୍କୁ ୟୁଜ୍ କରିବା ସମୟରେ ସଠିକ୍ ଭାବରେ ୟୁଜ୍ କରିବି, ଲେଖିବେ ସଠିକ୍ ଭାବରେ। ଆପଣ ଦେଖିବେ ଯୋହନ ଲିଖିତ ସୁସମାଚାର ତାର 21 ଅଧ୍ୟାୟ ତାର 11 ପଦରେ କ'ଣ ଲେଖାଯାଉଛି? ସିମନ ପିତର ଯାଇ 153 ବଡ଼ ବଡ଼ ମାଛରେ ଭର୍ତ୍ତି ହୋଇଥିବା ଜାଲ କୂଳକୁ ଟାଣି ଆଣିଲେ, ଆଉ ଏତେ ମାଛରେ ସୁଦ୍ଧା ଜାଲ ଛିଣ୍ଡିଲା ନାହିଁ। କ'ଣ ଲେଖାଯାଉଛି? 153। ତା ମାନେ କ'ଣ ଭାବି ଦେଖନ୍ତୁ, ଗଣା ହେଇଛି 153, 152 ନାହିଁ, 154 ନାହିଁ। ଏଇଟା ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ, ଯେଉଁ ରାତି ସାରା ପରିଶ୍ରମ କରି କିଛି ଧରି ନାହାନ୍ତି, ଯୀଶୁ କହିବାରୁ ଧରିଛନ୍ତି। ଏଠି ଲେଖାଯାଇ ପାରିଥାନ୍ତା 1153 ବି ଲେଖା ହେଇଥାନ୍ତା, ନହେଲେ 5153 ବି ଲେଖାଯାଇ ପାରିଥାନ୍ତା, ନହେଲେ ଏତେ ପଡ଼ିଲା ଯେ ଗଣା ଯାଇପାରିଲା ସେଇଟା ବି ଲେଖାଯାଇ ପାରିଥାନ୍ତା। କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱର ଆମକୁ କହିବା ପାଇଁ ଚାହାନ୍ତି, ତୁମର ଲେଖାରେ 153 ମାନେ 153 ରହିବା ଦରକାର। ପ୍ରତିଟି ବିଷୟ ଛୋଟ ଛୋଟ ତଥ୍ୟ ମଧ୍ୟ ନିର୍ଭୁଲ ହେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ତ ଇତିହାସକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଇତିହାସକୁ ପୁଣି ଥରେ ଲେଖିବା ପାଇଁ କ'ଣ ବୋଲି ଲେଖିବେ ଆପଣ? କେଉଁ ଭୁଲ ତଥ୍ୟ ଦେବେ? ଚିନ୍ତା କରନ୍ତୁ, ଟିକେ ବିବେଚନା କରନ୍ତୁ। ଆଗାମୀ ପିଢ଼ିକୁ ଆମେ କ'ଣ ବୋଲି ଜବାବ ଦେବା? ବାପାକୁ ଯଦି ପୁଅ କହିବ ବାପା ମୋର ମିଛୁଆଟା, ନାତି ଯଦି କହିବ ମୋର ଜେଜେ ମିଛୁଆଟା, ଆପଣ ସାମ୍ନା କରିପାରିବେ? ପ୍ରିୟମାନେ, ଯଦି ଜଣଙ୍କର ବିବେକ ହିଁ ମରିଯିବ ତାପରେ ସେ କ'ଣ କରିପାରିବ? କିନ୍ତୁ ବିବେକ ଥିବା ପର୍ଯ୍ୟନ୍ତ ଆମେ ବିବେକ ବିହୀନ ସମାଜରେ ବାସ କରୁନୁ। ମୁଁ କହିବା ପାଇଁ ଚାହେଁ, ବିବେକକୁ ନ ବିକ, ବିବେକକୁ ନ ବିକ, ବିବେକ ଥାଉ। ପ୍ରତିଟି ବିଷୟରେ ଆମେ ବିବେକସ୍ଥ କାମ କରିବା, କୌଣସି ଭୁଲ ତଥ୍ୟ ଦେବା ନାହିଁ। 153 ମାନେ 153। ପାଉଲ କହୁଛନ୍ତି, ମୁଁ କୌଣସି ବିଷୟ ଏପରି ଅତିରଞ୍ଜିତ କହିପାରିବି ନାହିଁ ଯାହା ପ୍ରଭୁ ମୋ ଦ୍ୱାରା କରିନାହାନ୍ତି। ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆସୁ ଚେଷ୍ଟା କରିବା, ପୁଣି ଥରେ ଆରମ୍ଭ କରିବାରେ କୌଣସି ମନ୍ଦତା ନାହିଁ, ମନ୍ଦତା ନାହିଁ। କାଲିକା ଆମକୁ ଇତିହାସ ମିଛୁଆ ବୋଲି ନ କହୁ, ଭୁଲ ତଥ୍ୟ ଦେବା ଲୋକ ବୋଲି ନ କହୁ।
ଚେଷ୍ଟା କରିବା ପ୍ରତିଟି ବିଷୟ, ଇଚ୍ ଆଣ୍ଡ ଏଭ୍ରି ମ୍ୟାଟର। ନହେଲେ ଏ ମାଛଟା କ'ଣ ଇମ୍ପୋର୍ଟାଣ୍ଟ? ଏଡ଼େ ବଡ଼ ବାଇବଲରେ ଏ ମାଛ କ'ଣ? କିଛି ନାହିଁ। ଖାଲି ପ୍ରଭୁ ସଂଖ୍ୟା ଲେଖିବାକୁ ଚାହାନ୍ତି, 153 ମାନେ 153 ଲେଖାଯାଇ ପାରିଥାନ୍ତା। ଏତେ ମାଛ ପଡ଼ିଲା ଯେ ଆମେ ଗଣି ପାରିଲୁ ନାହିଁ। ନହେଲେ ଏଡ୍ କରୁ କରୁ 1153 ଲେଖିଦେଇଥାନ୍ତେ। ନାଇଁ, 153 ମାନେ 153। ଆପଣ ମଧ୍ୟ ସଠିକ୍ ଦିଅନ୍ତୁ। ଚେଷ୍ଟା କରିବା, ପୁଣି ଆରମ୍ଭ କରିବାରେ କିଛି ମନ୍ଦ ନୁହେଁ। ପୁଣି ପ୍ରୟାସ କରିବାରେ କୁହାଯାଏ, "Practice makes a man perfect." ଆମେ ଯଦି ଅଭ୍ୟାସ କରିବାକୁ ଆରମ୍ଭ କରିବା, ଆମେ ସିଦ୍ଧତା ଆଡ଼କୁ ଅଗ୍ରସର କରିପାରିବା। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଆମେ ଏ ପ୍ରକାର ଏକ ଭ୍ରମିତ ତଥ୍ୟ ଗୁଡ଼ିକ ପ୍ରାପ୍ତ ହେଉଛୁ ସବୁ ସ୍ତରରେ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, ସବୁ ଅନୁଷ୍ଠାନରୁ, ବ୍ୟକ୍ତିଗତ ଜୀବନରେ ଆମେ ଅନେକ ପ୍ରଭୁ ଭୁଲ ତଥ୍ୟ ଦେଉଛୁ। ଆଜିର ଶିକ୍ଷା ଦ୍ୱାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର, ଯେପରି ଆମେ ସଠିକ୍ ଶିକ୍ଷା ପ୍ରାପ୍ତ ହୋଇ ସଠିକ୍ ତଥ୍ୟ ଆମେ ଦେଇପାରିବୁ। ଆମର ତଥ୍ୟ ନିର୍ଭୁଲ ହେବା ଦରକାର। ଆମର ତଥ୍ୟକୁ ଲୋକମାନେ ବିଶ୍ୱାସ କରିବା ଦରକାର। ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।